ଆୟୁଷ ମୋତେ କହିଲେ ଯେ ଜଣେ ସ୍ତ୍ରୀ ତା ସ୍ୱାମୀ ନାଁରେ ଶଙ୍ଖା ପିନ୍ଧେ, ସିନ୍ଦୁର ଲଗାଏ, ମଙ୍ଗଳସୂତ୍ର ପିନ୍ଧେ, ତ ସ୍ୱାମୀ ତା ସ୍ତ୍ରୀ ପାଇଁ କ'ଣ କରେ? ତାପରେ ମୁଁ ତାଙ୍କୁ ବୁଝେଇଲି ଯେ ସ୍ୱାମୀର ତା ସ୍ତ୍ରୀ ପ୍ରତି କ'ଣ କର୍ତ୍ତବ୍ୟ ଅଛି, ସେ କ'ଣ କ'ଣ ସବୁ ରେସ୍ପନ୍ସିବିଲିଟିଜ୍ ଉଠାଏ, ଏଇସବୁ କଥା।
ଆଚ୍ଛା, ମୁଁ ଏବେ ବୁଝିପାରୁଛି। ତମେ ତାହେଲେ ଆୟୁଷକୁ ଏସବୁ କଥା କହିଛ?
ହଁ, କ'ଣ ହେଲା?
ଆକ୍ଚୁଆଲି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ କରେ, ମୁଁ ଏସବୁ କଥା କାଲି କହିଥିଲି। ଆଉ ଆୟୁଷ ତମଠୁ ଆଡ଼ଭାଇସ୍ ନେଇକି ମୋତେ ଏ କଥାର ଜବାବ ଦେଲେ। ଆଉ ସେ କହିଲେ ଯେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କ'ଣ ସବୁ ଦାୟିତ୍ୱ ନିଏ। ଆଚ୍ଛା, ଏବେ ମୁଁ ଜାଣିପାରୁଛି ଆୟୁଷ କେମିତି ଏତେ ଜଲ୍ଦି ସବୁ ବୁଝିଗଲେ, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କେମିତି ଆସିଲା।
ମୁଁ କିଛି ବୁଝିପାରୁନି, ତମ ଦି ଜଣ ଭିତରେ ଏସବୁ କ'ଣ ଚାଲିଛି?
ନାଇଁ ନାଇଁ ଭୂମି ଅପା, ତମେ ଜମା ବି ଟେନସନ୍ ନିଅନି। ଆୟୁଷ ବାସ୍ ଏଇଆ କହିବାକୁ ଚାହୁଁଛନ୍ତି ଯେ ଗୋଟେ ରିଲେସନରେ ସ୍ୱାମୀର ଭ୍ୟାଲ୍ୟୁ ସ୍ତ୍ରୀ ଠାରୁ ବେଶୀ, କିନ୍ତୁ ମୁଁ ତାଙ୍କୁ ଏଇଟା ପ୍ରୁଭ୍ କରିଦେବି ଯେ ସ୍ତ୍ରୀ ହିଁ ସବୁଠୁ ବେଶୀ ସାକ୍ରିଫାଇସ୍ କରେ।
ହେ ଭଗବାନ, ତା ମାନେ ଆୟୁଷ କାଲି ରାତିରେ ମୋ ପାଖକୁ ଆସିକି ସ୍ୱାମୀମାନଙ୍କ ସପୋର୍ଟର ସବୁ ପଏଣ୍ଟ ଆଦାୟ କଲେ, ଆଉ ତୋ ପାଖକୁ ଯାଇ ତୋ ସହିତ ସେ ଆର୍ଗ୍ୟୁମେଣ୍ଟ କଲେ। ଆଉ ଏବେ ତୁ ମୋ ପାଖକୁ ଆସିଛୁ, ସ୍ତ୍ରୀମାନଙ୍କ ସପୋର୍ଟର ସବୁ କଥା ଆଦାୟ କରିବୁ, ଆଉ ତୁ ଯାଇକି ଆୟୁଷଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବୁ।
ହଁ ଭୂମି ଅପା, ମୁଁ କହୁଥିଲି କି
ନା ବାବା ନା, ମୋର ବହୁତ କାମ ଅଛି, ତମ ଦି ଜଣଙ୍କ ଝଗଡ଼ାରେ ମୋର ପଶିବାର ନାହିଁ। ତୁ ଗଲୁ।
ଭୂମି ଅପା, ପ୍ଲିଜ୍ ମୋ କଥା ଟିକେ ଶୁଣ।
ମୁଁ ତୋର କିଛି ବି କଥା ଶୁଣିବିନି। ଛୋଟ ପିଲାଙ୍କ ଭଳିଆ ଦି ଜଣ ଝଗଡ଼ା କରିବ, ତାପରେ ମତେ ମଝିରେ ପୁରେଇକି ହଇରାଣ କରିବ। ତୁ ଯିବୁ ନା ଏବେ ଦେଖିବୁ? ଯା।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।